Guys, welcome back to my channel. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ କିଛି ରେମିଡ଼ିଜ୍ କି କିଛି DIY share କରିବିନି। ମୁଁ ଆଜି ଆପଣମାନଙ୍କୁ ମୋ ମନର କଥା କହିବି। ତ ଚାଲନ୍ତୁ, ମୁଁ ଛାତ ଉପରକୁ ଯାଇକି ଆପଣମାନଙ୍କ ସହିତ ମୋ ମନର କଥା ସେୟାର କରୁଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି।
ଲାଇଟ୍ ମାରିବା, ଲାଇଟ୍ ବନ୍ଦ ଅଛି। ଚାଲନ୍ତୁ, ବହୁତ କଥା କହିବାର ଅଛି ଆପଣଙ୍କୁ, ଯୋଉଟାକି ମୁଁ ଆଜି କହିବି। ସବୁ କଥା ତ କହିପାରିବିନି, କିନ୍ତୁ ଏମିତି ବହୁତ କିଛି କଥା କହିବି ଯୋଉଟାକି ମୁଁ କହିକି ରହିବି। ବହୁତ ସାରା କଥା ମୋ ମନରେ ଅଛି ଆପଣମାନଙ୍କୁ କହିବା ପାଇଁ। ତ ଛାତ ଉପରକୁ ଗଲେ ତ କହିବି।
ମୁଁ ଛାତ ଉପରେ ଆସିକି ପହଞ୍ଚି ସାରିଛି।
ତ ମୁଁ ଛାତ ଉପରେ ଏମିତି ବୁଲି ବୁଲି ହିଁ କଥା ହେବି, ଥଣ୍ଡା ଥଣ୍ଡା ହାୱା ଖାଇକି।
ତ ମୁଁ ଏଇଟା କହୁଥିଲି ଯେ ଯେବେ ମୋର 1K subscribers complete ହେଲେ ମୋ ଚ୍ୟାନେଲରେ, ତ ମୁଁ ଭାବିଥିଲି ସେଦିନ ଯେ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ଆଣିକି ଆସିବି ସେ ଉପରେ, କିନ୍ତୁ ମୁଁ ଆଣିକି ଆସିପାରି ନଥିଲି। ବହୁତ ଥର ଭାବିଥିଲି ଯେ ହଁ ଆଣିକି ଆସିବି, ହଁ ଆଣିକି ଆସିବି, ହଁ ଆଣିକି ଆସିବି, କିନ୍ତୁ ଆଣିକି ଆସିପାରି ନଥିଲି। ଆଜି 1.01K subscriber complete ହେଲା ପରେ ମୁଁ ଭାବିଲି ଯେ ହଁ, ନିହାତି ଭାବରେ ଭିଡ଼ିଓ ଆଣିକି ଆସିବାକୁ ପଡ଼ିବ। ତ ମୁଁ ଏତିକି କହିବାକୁ ଚାହୁଁଥିଲି ଯେ ଆପଣମାନେ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ଏତେ ସ୍ନେହ କରୁଛନ୍ତି ଆଉ ମୋତେ ଏତେ ସପୋର୍ଟ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ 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 ସାରା ଧନ୍ୟବାଦ। ମୁଁ ମାନେ ଭାଷାରେ ବି କଳ୍ପନା କରି କହିପାରୁନି ଯେ ମୁଁ ଆଜି କେତେ ବେଶୀ ଖୁସି ଅଛି। ତ ମୁଁ ଏଇଟା କହୁଥିଲି ଯେ ଆପଣମାନେ ଭାବୁଥିବେ ଯେ 1K subscriber, 1000 subscriber, କେତେ ଅଳ୍ପ ସବସ୍କ୍ରାଇବରରେ ମୁଁ କେତେ ଖୁସି ହେଇଯାଉଛି, କିନ୍ତୁ ବହୁତ କଷ୍ଟ କରିଛି। 1K subscriber gain କରିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼େ, ବହୁତ ବହୁତ ବହୁତ। ଯେଉଁମାନଙ୍କର ବି ଚ୍ୟାନେଲ୍ ଥିବ, ୟୁଟ୍ୟୁବ୍ ଚ୍ୟାନେଲ୍, ସେମାନେ ଜାଣିଥିବେ ଯେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିବା ପାଇଁ କେତେ ବେଶୀ କଷ୍ଟ କରିବାକୁ ପଡ଼େ। ବହୁତ କଷ୍ଟ କରିଛି, ବହୁତ କଷ୍ଟ କରିକି ହିଁ ମୁଁ ଆଜି ଏଇ ଜାଗାରେ ଆସିକି ପହଞ୍ଚିଛି। ବହୁତ ବହୁତ ମାନେ ପାଖାପାଖି ଦେଢ଼ ବର୍ଷ 2 ବର୍ଷ ହେଲା ମୋ ଚ୍ୟାନେଲରେ କାମ କରୁଛି ମୁଁ, ଆଉ ଏବଂ ଗୋଟେ ବର୍ଷ ପରେ ହିଁ ମୋ ଚ୍ୟାନେଲରେ ମୁଁ ସକ୍ସେସ୍ ପାଇଲି। ଧୀରେ ଧୀରେ ସକ୍ସେସ୍ ପାଇଲି, ମାନେ ସବସ୍କ୍ରାଇବର ଗେନ୍ ହେବା ଷ୍ଟାର୍ଟ ହେଲେ। ଷ୍ଟାର୍ଟିଂ ମୁଁ ଯେବେ ଚ୍ୟାନେଲ୍ ମୋର ଖୋଲିଲି, ସେତେବେଳେ ମୁଁ ବହୁତ ସେୟାର କରିଥିଲି ମୋ ଚ୍ୟାନେଲକୁ, ବହୁତ ସେୟାର କରିଥିଲି ମୋ ସାଙ୍ଗମାନଙ୍କ ସହିତ, ବହୁତ ସେୟାର କରିଥିଲି ଏବଂ ମୋ ମାମୁଁଙ୍କୁ, ମୋର ଯେଉଁ ରିଲେଟିଭ୍ସ ଭାଇ ଅଛନ୍ତି, ଭଉଣୀ ଅଛନ୍ତି, ସେମାନଙ୍କୁ କହିକି ଚ୍ୟାନେଲ୍ ସେୟାର କର, ସେୟାର କର, ମୋ ଭିଡ଼ିଓ ବହୁତ ସେୟାର କର, ବହୁତ ସେୟାର କର, ଯେମିତି ସମସ୍ତଙ୍କ ପାଖକୁ ମୋ ଭିଡ଼ିଓ ଯିବ, ସମସ୍ତେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ନିଶ୍ଚିତ ଭାବରେ କହିବ। ବହୁତ ସାରା କହିଲି, କିନ୍ତୁ ସେମିତି ହୁଏନି, ସେମିତି ଆପଣ କେବେ ବି ସକ୍ସେସ୍ ପାଇବେନି। ମୁଁ ଦେଖିଲି ଯେ ବହୁତ ଜଣ ସାଙ୍ଗ ବି ମୋର ଏମିତି ଥିଲେ ଯେଉଁମାନଙ୍କୁ ମୁଁ ସେୟାର କରିଥିଲି, ତାପରେ ସେମାନେ ସବସ୍କ୍ରାଇବ୍ କରିଥିଲେ, ତାପରେ ଅନସବସ୍କ୍ରାଇବ୍। ମୁଁ ଗୋଟେ ଥର ଯାଇଥିଲି, ଗୋଟେ ସାଙ୍ଗ ଘରକୁ ଯାଇଥିଲି, ସେଠୁ ଆମେ ଆଉ ଗୋଟେ ସାଙ୍ଗ ଘରକୁ ଯାଇଥିଲୁ, ତାକୁ ମୁଁ ସେୟାର କରିଥିଲି ମୋ ଚ୍ୟାନେଲ୍। ତାପରେ ମୁଁ ଆଣିଲି ମୋ ଦେଖିବା ପାଇଁ, ଏମିତି ଫୋନ୍ ଆଣିଲି ଫଟୋଜ୍ ଭିଡ଼ିଓଜ୍ ଦେଖିବା ପାଇଁ। ତାପରେ ଅଚାନକ କ'ଣ ହେଲା, ମୁଁ ୟୁଟ୍ୟୁବକୁ ଯାଇକି ମୋ ଚ୍ୟାନେଲ୍ ସର୍ଚ୍ଚ ମାରିଲି, ତ ସବସ୍କ୍ରାଇବ୍ ନଥିଲା, କିନ୍ତୁ ସେ ମୋତେ କହିଥିଲା ଯେ ମୁଁ ତୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେଇଛି। ଏଇଟା କହିବା କଥା ନୁହଁ, ଯଦି ବି ସେ ଆଉଥରେ ସବସ୍କ୍ରାଇବ୍ କରିଦେଇଥିବ ତ ଦେଖିବ ଏଇ ଭିଡ଼ିଓ, ତାକୁ ବହୁତ ଖରାପ ଲାଗିବ, ସେଥିପାଇଁ ମୁଁ ତାର ନାଁ ନେଉନି। କିନ୍ତୁ ମୋତେ ସେଦିନ ବହୁତ ଖରାପ ଲାଗିଥିଲା, ବହୁତ ଖରାପ ଲାଗିଥିଲା। ସେଇଦିନଠୁ ମୁଁ ଭାବିଲି ଯେ ନାଇଁ, କାହାକୁ ସେୟାର କରିବିନି, କେବେ ବି କାହାକୁ ମୁଁ ମୋ ଭିଡ଼ିଓ ସେୟାର କରିବିନି। ତ ସେଇଦିନଠୁ ମୁଁ କାହାକୁ ମୋ ଭିଡ଼ିଓ ସେୟାର କଲିନି। ସେଦିନଠୁ ଅପଲୋଡ଼ କଲି ଭିଡ଼ିଓ। ଅପଲୋଡ଼ କଲା ପରେ କିଛି ଯେବେ ସେୟାର କରୁଥିଲି ମୁଁ ମୋ ଭିଡ଼ିଓ, ସେବେ ସବସ୍କ୍ରାଇବର ବିଲକୁଲ ବି ମନକୁ ମନ ବଢ଼ୁନଥିଲେ। ସେ କ୍ୱଚିତ୍ କେବେ କେବେ ଗୋଟେ ଦୁଇଟା ବଢ଼ନ୍ତି। କିନ୍ତୁ ଯେବେଠୁ ମୁଁ ଷ୍ଟପ୍ କଲି ସେୟାର କରିବା, ତାପରେ ଭିଡ଼ିଓ କଣ୍ଟିନ୍ୟୁ ଅପଲୋଡ଼ କଲି 2 ଦିନରେ ଗୋଟେ, ତ ସପ୍ତାହକୁ ମୁଁ 3ଟା ଭିଡ଼ିଓ ଅପଲୋଡ଼ କରୁଥିଲି। ତ ଯେବେ ଅପଲୋଡ଼ କରିବା ଷ୍ଟାର୍ଟ କଲି ବିନା ସେୟାର କରିକି, ତ ସେବେ 2 ମାସ 3 ମାସ ପରେ ଗ୍ରୋ କଲା ମୋ ଚ୍ୟାନେଲ୍ ଧୀରେ ଧୀରେ। ମୋତେ ତ ଲାଗୁଥିଲା ମୋ ଚ୍ୟାନେଲ୍ ଡେଡ଼୍ ହେଇଗଲା ବୋଧେ, କାହିଁକିନା ସବସ୍କ୍ରାଇବର ବିଲକୁଲ ବଢ଼ୁନଥିଲେ। ମୁଁ ଭାବିଥିଲି ସେଦିନ ଯେ ମୁଁ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବା ଛାଡ଼ିଦେବି, କିନ୍ତୁ ନା, ମୁଁ ଭିଡ଼ିଓ ଅପଲୋଡ଼ କଲି, ଯେଉଁଥିପାଇଁ ଆଜି ମୋତେ 1K subscriber ମିଳିଛନ୍ତି, 1Kରୁ ଅଧିକ ସବସ୍କ୍ରାଇବର। ତ ଏଇଟା ମୁଁ କହିବାକୁ ଚାହୁଁଥିଲି ଯେ ଆପଣମାନଙ୍କର ଏତେ ଭଲ ପାଇବା, ଏତେ ସପୋର୍ଟିଂ କାରଣରୁ ମୁଁ ଆଜି 1K subscriber cross କରିଛି। ତ ଏମିତି ଭଲ ପାଇବା ଦେଇ ରୁହନ୍ତୁ ଏବଂ ଆପଣଙ୍କୁ ବହୁତ ସାରା ଧନ୍ୟବାଦ, ବହୁତ ସାରା thanks ମୋତେ ଏତେ ଭଲ ପାଇବା ଦେଇଥିବାରୁ। ଏମିତି ଭଲ ପାଇବା ଦେଇ ରୁହନ୍ତୁ, ଯେଉଁଥିପାଇଁ ମୁଁ ଆପଣମାନଙ୍କ ପାଇଁ ଏହିପରି ନୂଆ ନୂଆ ଭିଡ଼ିଓସ୍ ଆଣିକି ଆସୁଥାଏ। ତ ଏଇଟା ଥିଲା ମୋ ମନରେ କହିବା ପାଇଁ। ତ ବହୁତ ସାରା କଥା ଅଛି ଯେଉଁଟାକି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, କିନ୍ତୁ ୟୁଟ୍ୟୁବରେ ସବୁ କଥା ସେୟାର କରିବା ଉଚିତ ନୁହେଁ, ସେଥିପାଇଁ ମୁଁ କହିପାରୁନି ସବୁ କିଛି କଥା। ତଳେ ଭାବିଲି, ମୁଁ ଆଜି ହିଁ ଭାବିଲି ଯେ ନାଇଁ, ମୋତେ ଭିଡ଼ିଓ ବନେଇବାର ଅଛି, କାହିଁକିନା ବହୁତ ଦିନ ହେଲା ଭାବୁଥିଲି ମୁଁ ଭିଡ଼ିଓ ବନେଇବା ପାଇଁ, କିନ୍ତୁ ମଝିରେ ମୁଁ 15 ଦିନ ଗାଁକୁ ପଳେଇଲି। ସେଠି ମୁଁ ଭିଡ଼ିଓ ଅପଲୋଡ଼ କରିପାରିଲିନି, ସୁଟ୍ କରିପାରିଲିନି। ଯେଉଁ ଭିଡ଼ିଓ ମଝିରେ ମଝିରେ ଅପଲୋଡ଼ ହେଉଥିଲା, ସେଇଟା ମୁଁ ଆଗରୁ ସୁଟ୍ କରିକି ରଖିଥିଲି। ତ ଭାବିଥିଲି ଯେ ବନେଇବି ଭିଡ଼ିଓ, ଆପଣମାନଙ୍କ ପାଇଁ ସେୟାର କରିବି ଆପଣମାନଙ୍କ ସହିତ। ତ ଫାଇନାଲି ଯେତେବେଳେ ମୁଁ ଗାଁରୁ ଆସିଲି, ଏବେ 5-6 ଦିନ ହେଇଛି ଗାଁରୁ ଆସିବାର। ତ ମୁଁ ଗାଁରୁ ଆସିଲା ପରେ ଆଜି ଭାବିଲି ଯେ ନାଇଁ, ଫାଇନାଲି ମୋତେ ଭିଡ଼ିଓ ବନେଇବାର ହିଁ ଅଛି, ଆଜି ହିଁ ବନେଇବାର ଅଛି, ଆଜି ହିଁ ବନେଇବାର ଅଛି। ତ ଭାବିଲି, ତ ଆଜି ହିଁ ତଳେ ଟିକେ ଗେଷ୍ଟ ଆସିଛନ୍ତି, କାମ ଅଛି। ତ ମୁଁ ଖାଲି ମେକଅପ୍ ସେକଅପ୍ ନେବା ପାଇଁ ତ ଟାଇମ୍ ନାହିଁ, କାହିଁକିନା ଅନ୍ଧାର ହେଇଯିବ, ଛାତ ଉପରକୁ ଆସିକି ଭିଡ଼ିଓ ବନେଇ ପାରିବିନି। ସେଥିପାଇଁ ମୁଁ ଟିକେ ଖାଲି ଲିପଷ୍ଟିକ୍ ଲଗେଇ ଦେଇକି ସାଙ୍ଗେ ସାଙ୍ଗେ ପଳେଇ ଆସିଲି ଉପରକୁ ଯେ ନାଇଁ, ମୋତେ ଆଜି ହିଁ ଭିଡ଼ିଓ ବନେଇବାର ଅଛି। ଚୁଟିର ତ ହାଲତ ଆପଣ ଦେଖିପାରୁଥିବେ, ମୁଁ ତେଲ ଲଗେଇ ଦେଇଛି ବହୁତ ସାରା, ତ ଇଗ୍ନୋର କରିଦେବେ, କଥା ଶୁଣନ୍ତୁ ମୋର। ତ ସେଇ କଥା କହୁଛି ଯେ ଆପଣମାନେ ମୋତେ ବହୁତ ସପୋର୍ଟ କରିଛନ୍ତି ଏହି ବର୍ଷେ ଭିତରେ। ମାନୁଛି ଯେ ମୋର ଲକ୍ଷ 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 ସବସ୍କ୍ରାଇବର୍ ନାହାନ୍ତି, କିନ୍ତୁ ଗୋଟେ ଗୋଟେ ସବସ୍କ୍ରାଇବର୍ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏହି 1000 ସବସ୍କ୍ରାଇବର୍ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ମୋ ଫ୍ୟାମିଲି ସେମାନେ। ତ ମୁଁ ଏହା କହିବାକୁ ଚାହୁଁଛି ଯେ ଆପଣମାନଙ୍କୁ ମୁଁ ବହୁତ ଭଲ ପାଏ, ବହୁତ ଭଲ ପାଏ, ବହୁତ ଭଲ ପାଏ। ଆପଣମାନେ ଯେଉଁ ଉପରେ ବି ଭିଡ଼ିଓ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ ଭିଡ଼ିଓର ଜଣେଇବେ, ମୁଁ ସେ ଉପରେ ଭିଡ଼ିଓ ଆଣିକି ଆସିବାକୁ ଚେଷ୍ଟା କରିବି ଏବଂ ଆଣିବି ମଧ୍ୟ, ମୋତେ ଯଦି ଠିକ୍ ଲାଗିବ। ତ ଏମିତି ଭଲ, ବହୁତ ପବନ ହେଉଛି, ବହୁତ ଜୋରସେ ପବନ ହେଉଛି। ତ ଏମିତି ଭଲ ପାଇବା ଦେଇ ରୁହନ୍ତୁ, ମୁଁ ବାସ୍ ଏତିକି ଚାହୁଁଛି ଏବଂ ମୋତେ ସପୋର୍ଟ କରନ୍ତୁ। ଏବଂ ହଁ, ଯଦି ଆପଣଙ୍କୁ ଭିଡ଼ିଓ ଅଳ୍ପ ଟିକେ ଭଲ ଲାଗିଥିବ ନା, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ। ଏବଂ ଯଦି ଆପଣ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାକୁ ଚାହୁଁଛନ୍ତି, ତେବେ ଖୋଲି ପାରନ୍ତି ନିଶ୍ଚିତ ଭାବରେ। ଏବଂ ଆପଣଙ୍କୁ ଯାହା ବି ଜାଣିବାର ଅଛି ୟୁଟ୍ୟୁବ୍ ଉପରେ, କାହିଁକିନା ମୁଁ ଷ୍ଟାର୍ଟିଂ ଯେତେବେଳେ ଭିଡ଼ିଓ ବନେଇଲି, ସେତେବେଳେ ମୁଁ ଜମା ବି ଜାଣିନଥିଲି ଯେ ଭିଡ଼ିଓ କେମିତି ଅପଲୋଡ଼ ହେବ। ୟୁଟ୍ୟୁବରେ ଭିଡ଼ିଓ ଦେଖିକି ଜାଣିଲି, କିନ୍ତୁ ଷ୍ଟାର୍ଟିଂରୁ ଆରମ୍ଭରୁ କିଛି ଜାଣିନଥିଲି। ମୁଁ ବାସ୍ ଏମିତି ନର୍ମାଲି ଯେମିତି ଭିଡ଼ିଓ ସୁଟ୍ କରୁଥିଲି, ଏମିତି ଏବେ ଯେମିତି ଭିଡ଼ିଓ ସୁଟ୍ କରୁଛି ସେମିତି ଭିଡ଼ିଓ ସୁଟ୍ କରୁଥିଲି, ବାସ୍ ଅପଲୋଡ଼ କରିଦେଉଥିଲି। କିନ୍ତୁ ଭିଡ଼ିଓ ଅପଲୋଡ଼ କରିବା ପୂର୍ବରୁ ତା'ର ବହୁତ ସାରା ପ୍ରୋସେସ୍ ଅଛି, ତାକୁ ଫଲୋ କରିକି ଅପଲୋଡ଼ କରିବାକୁ ପଡ଼େ, ଯେଉଁଟାକି ମୁଁ ଜାଣିନଥିଲି। ତ ଧୀରେ ଧୀରେ ପଛରେ ଜାଣିଲି ଯେ ହଁ, ଏମିତି ଭିଡ଼ିଓ ଅପଲୋଡ଼ କରାଯାଏ, ତା ପୂର୍ବରୁ ବହୁତ ସାରା ତାମଝାମ ଅଛି, ଏମିତି କରିବାକୁ ପଡ଼େ, ସେମିତି କରିବାକୁ ପଡ଼େ, ଯେଉଁଟାକି ମୁଁ ପଛରେ ଧୀରେ ଧୀରେ ଜାଣିଲି। ଏବଂ ଏବେ ଆହୁରି ଭଲସେ ଜାଣିଯାଇଛି ୟୁଟ୍ୟୁବ୍ ଉପରେ ଯେ ଏମିତି ଭିଡ଼ିଓ ଅପଲୋଡ଼ କରାଯାଏ, ଏମିତି ଏଡ଼ିଟ୍ କରାଯାଏ, ଏମିତି ଥମ୍ବନେଲ୍ ଦିଆଯାଏ। ଆପଣଙ୍କୁ ଯେଉଁ ଭିଡ଼ିଓ 3 ମିନିଟ୍ 4 ମିନିଟ୍ର ଲାଗୁଛି ନା, ସେ ଭିଡ଼ିଓ ବନେଇବା ପାଇଁ ବହୁତ ସମୟ ଲାଗେ, 3, 4, 5 ଘଣ୍ଟା ପାଖାପାଖି ଲାଗେ, ବହୁତ ସମୟ ଲାଗେ। ତ କଷ୍ଟ ତ କରିବାକୁ ପଡ଼ିବ। ତ ମୁଁ ଭିଡ଼ିଓ ବନେଇବା ଟାଇମ୍ରେ ପ୍ରଥମରେ ମୋର ଭିଉଅର୍ସ ଆସୁନଥିଲେ, ଏବେ ବି ବହୁତ କମ୍ ଭିଉଅର୍ସ ଆସୁଛନ୍ତି। ତ ସେଥିପାଇଁ ମନ ଦୁଃଖ ନାହିଁ, ମୁଁ ଏମିତି ଭିଡ଼ିଓ ଅପଲୋଡ଼ କରି ଚାଲିବି। ବାସ୍ ଆପଣ ମୋତେ ଏମିତି ସପୋର୍ଟ କରି ଚାଲନ୍ତୁ। ବାସ୍ ମୋତେ ଗୋଟେ ସକ୍ସେସଫୁଲ୍ ୟୁଟ୍ୟୁବର୍ ବନିବାର ଅଛି, ଏଇଟା ମୁଁ ସବୁବେଳେ ଚାହିଁଛି। ସେଥିପାଇଁ ମୁଁ ସବୁବେଳେ ଭିଡ଼ିଓ ଅପଲୋଡ଼ କରେ, କଣ୍ଟିନ୍ୟୁ ଅପଲୋଡ଼ କରି ଚାଲେ ଏବଂ ଆଗକୁ ମଧ୍ୟ କରି ଚାଲିବି। କିନ୍ତୁ ଆପଣ ମୋତେ ଖାଲି ସପୋର୍ଟ କରିବା ନିହାତି ଦରକାର। ଆପଣ ମୋତେ ସପୋର୍ଟ କଲେ ମୁଁ କିଛି ବି କରିପାରିବି। ଆପଣଙ୍କ ଇଚ୍ଛା ଯାହା ବି ଥିବ, ଯେଉଁ ଉପରେ ବି ବ୍ୟୁଟି ଉପରେ ଭିଡ଼ିଓ ଆଣିବାକୁ ଚାହୁଁଥିବେ ଆପଣ, ଯେ ମୁଁ ଆପଣମାନଙ୍କ ପାଇଁ ଉପରେ ଭିଡ଼ିଓ ଆଣିକି ଆସେ ବ୍ୟୁଟି ରିଲେଟେଡ଼୍, ତ ମୁଁ ନିଶ୍ଚିତ ଭାବରେ ଆଣିକି ଆସିବି, ଚେଷ୍ଟା କରିବି ନିଶ୍ଚିତ ଭାବରେ ଆଣିବା ପାଇଁ। ଏବଂ ଆପଣ ଯେବେ ବି ମୋତେ କହିଛନ୍ତି କମେଣ୍ଟ ବକ୍ସରେ କି ମ୍ୟାମ୍, ମୋତେ ସେପରି ଭିଡ଼ିଓ ଦରକାର ଥିଲା, ସେପରି ମୋତେ ଭିଡ଼ିଓ ଆଣିକି ଛାଡ଼ନ୍ତୁ ୟୁଟ୍ୟୁବରେ, ତ ମୁଁ ଚେଷ୍ଟା କରିଛି ଏବଂ ଅପଲୋଡ଼ ମଧ୍ୟ କରିଛି ଆପଣମାନଙ୍କ ପାଇଁ ସେହିପରି ଭିଡ଼ିଓ। ତ ଯଦି କିଛି ବି ପ୍ରୋବ୍ଲେମ୍ ଥିବ, କେଉଁ ଉପରେ ବି ଆପଣ ଭିଡ଼ିଓ ଚାହୁଁଥିବେ, ତେବେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ସେ ଭିଡ଼ିଓ ଆଣିକି ଆସିବି। ଭିଡ଼ିଓ ଅପଲୋଡ଼ କରିବା ପୂର୍ବରୁ ନା ବହୁତ ସାରା ସ୍କ୍ରିପ୍ଟ ଲେଖିବାକୁ ପଡ଼େ, ପ୍ରଥମେ ଭାବିବାକୁ ପଡ଼େ, ତାପରେ ଲେଖିବାକୁ ପଡ଼େ, ତାପରେ ଯାଇକି ଅପଲୋଡ଼ ହୁଏ ଭିଡ଼ିଓ।
କିନ୍ତୁ ଏହି ଭିଡ଼ିଓ ବହୁତ ବକ୍ ବକ୍ ହେଉଛି, କିନ୍ତୁ ଏହି ଭିଡ଼ିଓ ଆଜି ଯେଉଁ ଏଇଠି ବନଉଛି, ମୁଁ ପୁରା ମୋତେ କିଛି ସ୍କ୍ରିପ୍ଟ ଲେଖିବାକୁ ପଡ଼ୁନି। ମୋ ମନରେ ଯାହା ଅଛି, ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରୁଛି। ତ ଜାଣିଛି ବହୁତ ବକ୍ ବକ୍ ହେଉଛି, କିନ୍ତୁ ମୋ ମନର କଥା ଏଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ମୁଁ ଏହା କହିବାକୁ ଚାହୁଁଛି ଯେ 1000 ସବସ୍କ୍ରାଇବର ପାଇଁ ମୁଁ ବହୁତ ଖୁସି ଏବଂ ଆପଣମାନେ ମୋତେ ଏତେ ସପୋର୍ଟ କରୁଛନ୍ତି, ଏତେ ଭଲ ପାଉଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ମୋତେ ଏମିତି ଭଲ ପାଇବା ଦେଇ ରୁହନ୍ତୁ ଏବଂ ମୁଁ ଆପଣମାନଙ୍କ ପାଇଁ ହିଁ ମୋର ନୂଆ ନୂଆ ଭିଡ଼ିଓସ୍ ଆଣିକି ଆସୁଥାଏ। ବାସ୍ ଏତିକି କହିବାକୁ ଚାହୁଁଛି ଏବଂ ବହୁତ ସାରା ସପୋର୍ଟ କରନ୍ତୁ। ଜଲ୍ଦି ଜଲ୍ଦି 2K, 3K, 5K, 6K, 7K ଏବଂ 10K ଯାଏଁ ନେଇଯାଆନ୍ତୁ ମୋ ଚ୍ୟାନେଲକୁ। 10K ହେବା ପରେ ମୋ ଚ୍ୟାନେଲ୍ ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ଏହିପରି ଭାବରେ ଭିଡ଼ିଓ ସେୟାର କରିବି। ଆପଣ ନର୍ମାଲି ମୁଁ ଯେଉଁ ଭିଡ଼ିଓ ବନଉଥାଏ, ଆପଣମାନେ ଦେଖିଥିବେ, ଯେତିକି କହିବା ଦରକାର ଲିମିଟ୍ ଅନୁସାରେ ସେତିକି କହେ, କିନ୍ତୁ ଆଜି ବହୁତ ବକ୍ ବକ୍ ହେଉଛି, ଆଉ କହିବିନି କିଛି। ବାସ୍ ସେତିକିରେ ଭିଡ଼ିଓ ଏଣ୍ଡ କରୁଛି ମୁଁ। ନେକ୍ସଟ ଏହିପରି ଭିଡ଼ିଓ ମୁଁ ଆପଣମାନଙ୍କ ସହିତ 10K subscribers ହେଲା ପରେ ମୁଁ ସେୟାର କରିବି। ତ ସେଇ ଭିଡ଼ିଓ କିଛି ଅଲଗା ହେଇପାରେ। ଆଜି ତ ଏ ଭିଡ଼ିଓ ସିମ୍ପଲି ମୁଁ ଏମିତି ବନେଇଦେଲି, କିନ୍ତୁ ସେଇ ଭିଡ଼ିଓ ଅଲଗା କେଉଁ ଟାଇପ୍ର ହେଇପାରେ। ସେତେବେଳେ ଆମେ ସେଲିବ୍ରେଟ୍ କରିବା। 10K ହେଲେ ନା ଆମେ ସେଲିବ୍ରେଟ୍ କରିବା 10K subscribers ଖୁସିରେ। କିନ୍ତୁ ଆଜି ମୁଁ ଏମିତି ସିମ୍ପଲି ଭିଡ଼ିଓ ବନେଇ ଦେଉଛି। ତ ଏହିପରି ଭାବରେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ ଏବଂ ହଁ, ଆପଣଙ୍କ ମନରେ କ'ଣ ଅଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଏବଂ ଆଉ କିଛି କହିବିନି, ଆଜି ଏ ଭିଡ଼ିଓ ମୋତେ ଏଇଠି ରଖିବାକୁ ପଡ଼ିବ। ଆଜି ପାଇଁ ଏତିକି। ପୁଣି ଦେଖା ହେବି ମୁଁ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye guys.